ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ।
ଆଇସିସି କ୍ରିକେଟ ବିଶ୍ୱକପ୍ 2023ରେ କେଉଁ ଟିମ୍ ଜିତିଲା? ଉତ୍ତର ଅଷ୍ଟ୍ରେଲିଆ। ଆଇସିସି କ୍ରିକେଟ ବିଶ୍ୱକପ୍ 2023ରେ ପ୍ଲେୟାର ଅଫ୍ the tournament କିଏ ଜିତିଲା? ଉତ୍ତର ବିରାଟ କୋହଲି। ଆଇସିସି କ୍ରିକେଟ ବିଶ୍ୱକପ୍ 2023 ଶେଷ ମ୍ୟାଚ୍ରେ ପ୍ଲେୟାର ଅଫ୍ the match କିଏ ଜିତିଲେ? ଉତ୍ତର ଟ୍ରେଭିସ୍ ହେଡ୍। ଆଇସିସି କ୍ରିକେଟ ପୁରୁଷ ବିଶ୍ୱକପ୍ କେଉଁ ସଂସ୍କରଣରେ ଆୟୋଜିତ ହେଲା? ଉତ୍ତର 13। ଆଇସିସି କ୍ରିକେଟ ପୁରୁଷ ବିଶ୍ୱକପ୍ 2023ର ଆୟୋଜିତ କେଉଁ ଦେଶ କରିଲା? ଉତ୍ତର ଭାରତ। ଭାରତୀୟ ଟିମ୍ର କ୍ୟାପ୍ଟେନ୍ କିଏ ହୋଇଥିଲେ? ଉତ୍ତର ରୋହିତ ଶର୍ମା। ଆଇସିସି କ୍ରିକେଟ ବିଶ୍ୱକପ୍ 2023ରେ କେତୋଟି ଦେଶ ଭାଗ ନେଇଥିଲା? ଉତ୍ତର 10ଟି। ଆଇସିସି କ୍ରିକେଟ ବିଶ୍ୱକପ୍ 2023ର ଶେଷ ମ୍ୟାଚ୍ କେଉଁ ଷ୍ଟାଡିୟମରେ ଖେଳାଯାଇଥିଲା? ଉତ୍ତର ନରେନ୍ଦ୍ର ମୋଦି ଷ୍ଟାଡିୟମ, ଅହମ୍ମଦାବାଦଠାରେ। ଆଇସିସି କ୍ରିକେଟ ବିଶ୍ୱକପ୍ 2023ରେ ସର୍ବାଧିକ ରନ୍ କେଉଁ ବ୍ୟାଟ୍ସମ୍ୟାନ୍ କରିଥିଲେ? ଉତ୍ତର ବିରାଟ କୋହଲି। ଆଇସିସି କ୍ରିକେଟ ବିଶ୍ୱକପ୍ 2023ରେ ସର୍ବାଧିକ ୱିକେଟ୍ କିଏ ନେଇଥିଲେ? ଉତ୍ତର ମହମ୍ମଦ ସାମି। ସଚିନ ତେନ୍ଦୁଲକର ରେକର୍ଡକୁ ଭାଙ୍ଗିକି କେଉଁ କ୍ରିକେଟର ସବୁଠାରୁ ଅଧିକ 50 ଶତକ ବନେଇଥିଲେ? ଉତ୍ତର ବିରାଟ କୋହଲି। ଆଇସିସି କେଉଁ କ୍ରିକେଟରକୁ ପୁରୁଷ ଓଡିଆଇ କ୍ରିକେଟ ବିଶ୍ୱକପ୍ 2023 ପାଇଁ ଗ୍ଲୋବାଲ ଆମ୍ବାସଡର ଭାବେ ନିଯୁକ୍ତ କରିଥିଲା? ଉତ୍ତର ସଚିନ ତେନ୍ଦୁଲକର। ଆଇସିସି କ୍ରିକେଟ ବିଶ୍ୱକପ୍ 2023ରେ ବିଜେତା ଟିମ୍କୁ କେତେ ରାଶି ମିଳିଲା? ଉତ୍ତର ପାଖାପାଖି 33.33 କୋଟି ଟଙ୍କା। ଭାରତରେ କେତୋଟି ଷ୍ଟାଡିୟମରେ ICC ODI cricket world cup ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା? ଉତ୍ତର 10ଟି। ପୁରୁଷ ଓଡିଆଇ କ୍ରିକେଟ ବିଶ୍ୱକପ୍ରେ ସର୍ବାଧିକ ଛଅ ଲଗାଇଥିବା ବ୍ୟାଟ୍ସମ୍ୟାନ୍ କିଏ ହେଲେ? ଉତ୍ତର ରୋହିତ ଶର୍ମା। ପୁରୁଷ ଓଡିଆଇ କ୍ରିକେଟ ବିଶ୍ୱକପ୍ ଏକ ସଂସ୍କରଣରେ 700 ରନ୍ ବନାଇଥିବା ଦୁନିଆର ପ୍ରଥମ ବ୍ୟାଟ୍ସମ୍ୟାନ୍ କିଏ ହେଲେ? ଉତ୍ତର ବିରାଟ କୋହଲି। ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ 2023ରେ ଗ୍ଲୋବାଲ ପାର୍ଟନର କମ୍ପାନୀ କ'ଣ ଥିଲା? ଉତ୍ତର ମାଷ୍ଟରକାର୍ଡ। ଆଇସିସି ପୁରୁଷ ବିଶ୍ୱକପ୍ କେତେ ବର୍ଷରେ ଥରେ ଖେଳାଯାଏ? ଉତ୍ତର 4 ବର୍ଷରେ ଥରେ। କେଉଁ ଦେଶ ସବୁଠାରୁ ଅଧିକ ଥର ବିଶ୍ୱକପ୍ ଜିତିଅଛି? ଉତ୍ତର ଅଷ୍ଟ୍ରେଲିଆ, 6 ଥର ଜିତିଅଛି।
ପ୍ରଥମ ଆଇସିସି କ୍ରିକେଟ ବିଶ୍ୱକପ୍ କେଉଁ ବର୍ଷ ଆୟୋଜିତ କରାଗଲା? ଉତ୍ତର, 1975 ମସିହାରେ। ପ୍ରଥମ ବିଶ୍ୱକପ୍ କେଉଁଠାରେ ଆୟୋଜିତ କରାଯାଇଥିଲା? ଉତ୍ତର, ଇଂଲଣ୍ଡଠାରେ। ପ୍ରଥମ ବିଶ୍ୱକପରେ କେଉଁ ଟିମ୍ ଜିତିଥିଲା? ଉତ୍ତର, ୱେଷ୍ଟଇଣ୍ଡିଜ୍। ଭାରତ ପ୍ରଥମ ଥର ପୁରୁଷ କ୍ରିକେଟ ବିଶ୍ୱକପ୍ କେଉଁ ବର୍ଷ ଜିତିଥିଲା? ଉତ୍ତର, 1983 ମସିହାରେ। ଭାରତ କେତେ ଥର ଓ କେତେ ମସିହାରେ ଆଇସିସି କ୍ରିକେଟ ବିଶ୍ୱକପ୍ ଜିତିଅଛି? ଉତ୍ତର, ଭାରତ ଦୁଇଥର ଜିତିଅଛି, ଗୋଟେ 1983 ମସିହାରେ ଆଉ ଗୋଟେ 2011 ମସିହାରେ। 2011 ମସିହାରେ କେଉଁ ଖେଳାଳିର ଅଧିନାୟକ ବା କ୍ୟାପ୍ଟେନ୍ସିରେ ଭାରତ କ୍ରିକେଟ ବିଶ୍ୱକପ୍ ଜିତିଥିଲା? ଉତ୍ତର, ମହେନ୍ଦ୍ର ସିଂ ଧୋନି। ପୁରୁଷ କ୍ରିକେଟ ବିଶ୍ୱକପ୍ ଇତିହାସରେ ସର୍ବାଧିକ ରନ୍ କେଉଁ ଖେଳାଳି ବନାଇଥିଲେ? ଉତ୍ତର, ସଚିନ ତେନ୍ଦୁଲକର। କ୍ରିକେଟ ବିଶ୍ୱକପର ଆୟୋଜନ କେଉଁ ସଂସ୍ଥା ଦ୍ୱାରା କରାଯାଏ? ଉତ୍ତର, ଆଇସିସି। ଆଇସିସିର ଫୁଲ ଫର୍ମ କ'ଣ? ଉତ୍ତର, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ। ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପର ଗୋଟିଏ ମ୍ୟାଚରେ 7 ୱିକେଟ ନେଇଥିବା ପ୍ରଥମ ଭାରତୀୟ କିଏ ହେଲେ? ଉତ୍ତର, ମହମ୍ମଦ ସାମି। ଆଇସିସି କ୍ରିକେଟ ବିଶ୍ୱକପ୍ 2019ରେ କେଉଁ ଟିମ୍ ଜିତିଥିଲା? ଉତ୍ତର, England.
Thank you so much. Video ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।